ମୃତ ଦାଦନ ଶ୍ରମିକର ଶବକୁ ରଖି ରାସ୍ତା ଅବରୋଧ। ବିଜୟୱାଡ଼ା କମ୍ପାନୀରେ ଦାଦନ ଶ୍ରମିକର ମୃତ୍ୟୁ ପରେ ବରପଦର ଗାଁରେ ରାସ୍ତାରୋକ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର କଲମା ଟେକ୍ସଟାଇଲ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ସମୟରେ ବରପଦର ଗାଁର ମୁରଲୀ କୁମ୍ଭାରଙ୍କ ବିଜୟୱାଡ଼ାରେ ମୃତ୍ୟୁ ହୋଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତ ମୁରଲୀ ଶବକୁ ନିଜ ଗାଁ ବରପଦରକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ଆଜି ଶବ ପହଞ୍ଚିବା ପରେ ପରିବାର ଲୋକ ସହ ଗାଁ ଲୋକ ମିଶି ପାଟଣାଗଡ଼ ଲର୍ମା ମୁଖ୍ୟ ରାସ୍ତା ଅବରୋଧ କରିବା ସହ ରାସ୍ତାରେ ଶବ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଶାସନକୁ ଖବର ଦେଇଥିଲା। ପାଟଣାଗଡ଼ ବିଡିଓ ନୀଳମାଧବ ସୁନା, ଆସିଷ୍ଟାଣ୍ଟ କଲେକ୍ଟର କ୍ଷୀରୋଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଏବଂ ହରିଚନ୍ଦ୍ର ଯୋଜନାରୁ 2,000 ଟଙ୍କା ଦେବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗର ଆଶ୍ୱାସନା ଦେଲା ପରେ ରାସ୍ତାରୋକ ହଟିଥିଲା।
ସେ ବିଜୟୱାଡ଼ା ଦାଦନ ଖଟି ଯାଇଥିଲେ। ଆଉ ଡ୍ୟୁଟିରେ ସେ ଏକ୍ସପାୟାର ହେଇଗଲେ। ଫେର୍ ଆମକେ ଆକ୍ଚୁଆଲି ଘଟଣାଟା ହେଇଛେ 10 ବଜେ। ହେଲେ ଆମକେ ସୋମବାର ଦିନ 1 ବଜେ ଜଣାଲେ ଯେ ତୋର ବାପା ଏକ୍ସପାୟାର ହେଇଗଲେ ବୋଲି ବଏଲରରେ ପଡ଼ିକରି।
ହଁ, କାଣା ତୁମେ ଡିମାଣ୍ଡ କରୁଛ?
ସାର୍, ବାପା ମୋର ଥିଲେ ଏକା ନିର୍ଭର ଏକା କମାବାରେ, ଭାଇଟେ କିଛି କରବାର ନାହିଁ। ମୁଁ ଟିକେ ପଢ଼ୁଥିଲି, ମୋତେ ସେ ଟିକେ ଭୂତି ଦୁଃଖ କରି କରି ପୋଷୁଥିଲେ। ତବେ ଜିମ୍ମେଦାରୀ ମୋର ଉପରେ ସବୁ ପଡ଼ିଗଲା। ମୋ ସରକାରର ନିବେଦନ ଏତେ ଯେ ମୋତେ ଗୋଟେ ସେବା ପ୍ରଦାନ କଲେ ମୋର ଫ୍ୟାମିଲିକେ ମୁଇଁ ମେଣ୍ଟେନ୍ କରି ରଖିପାରିବି। ମୋର ସେଟା ଏକା ଦାବି ଅଛି।
ପୋଲିସରୁ ଇନଫର୍ମେସନ୍ ପାଇଲା ପରେ ବରପଦର ଗାଁରେ ଯେନ୍ ରାସ୍ତାରୋକ ହେଇଥିଲା, ଆମେ ପହଞ୍ଚିଲୁ। ସେମାନେ ଆକ୍ଚୁଆଲି ରାସ୍ତାରୋକ କରିଥିଲେ କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମିଳିବ ବୋଲିକି। ଯେନ୍ ବାହାରେ କାମ କରି ଯାଇଥିଲେ, ସେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଆମେ ତାଙ୍କୁ କହିଲୁ କି ଇନଷ୍ଟାଣ୍ଟଲି 10,000 ରେଡ଼୍ କ୍ରସ୍ରୁ ସାଙ୍କସନ୍ କରାଗଲା। ତାପରେ ବିଡ଼ିଓ ସାର୍ ବି ଆସିଥିଲେ। ସେ କହିଲେ ଆମର ଏବେ ହରିଶ୍ଚନ୍ଦ୍ର 2,000 ଦେବେ ସାଙ୍ଗେ ସାଙ୍ଗେ, ଆଉ ଯାହା ଭତ୍ତା ଫତ୍ତା ଅଛି ସେଇଟା ବି କରାଯିବା କହିଲାରୁ ସେମାନେ ରାସ୍ତାରୁ ହଟିଗଲେ।